ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଁ ପଁର୍ରାପାଟ୍ ସମ୍ବଲପୁର ବରଗଡ଼ ହେଲେ ଆମର ଯେନ୍ ଜାତୀୟ ରାଜପଥ ଯେନ୍ ଆମେ ବୋଲଛୁଁ ମେନ୍ ରୋଡ଼େ ବରାହଗୋଡ଼ାନୁ ପୂଜା ପାଉଛନ୍ ମାଁ ପଁର୍ରାପାଟ୍। ଇଟା ଆଜିର ନୁହେଁ, ବହୁତ ଆବାହନ କାଳରୁ ଇନୁ ପୂଜା ପାଉଛନ୍। ବୀର ସୁରେନ୍ଦ୍ର ସାଏ ଯେତେବେଲେ ଘୋଡ଼ାରେ ଯାଉଥିଲେ, ଇନୁ ଘୋଡ଼ା ଅଟକି ହେଇଥିଲା ଆଉ ମା ଇନୁ ସପନା ଦେଲେ ଯେ ଇନୁ ମୁଇଁ ପୂଜା ପାଉଛେଁ ବୋଲିକିରି। ଇନିର୍ ଆମସଢ଼ା ଆଉ ବରାହଗୋଡ଼ା ଲୋକେ ଇନୁ ପୂଜା କରୁଛନ୍। ଆସୁନ୍ ଯିମା, ମାଙ୍କୁ ଦର୍ଶନ କର୍ମା, ସାଙ୍ଗେ ଜାନ୍ମା ଇନିର୍ ପୂଜା ପାଠର କଥା। ଜୁହାର, ମୁଇଁ ଦେବପ୍ରସାଦ ଭାଇ, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।
ମୋ ନାଁ ସୁମନ ଦେହେରୀ। ଆମେ ଇନ ପୂଜକ ହଉଁ ଆଉ ଆମର୍ ସବୁ ଗୋଟେ ଫ୍ୟାମିଲିର ସବୁ ପୂଜା କରସୁଁ। ଏଇଟା ବରାହଗୋଡ଼ା ଗାଁରେ ଅଛି, ବରାହଗୋଡ଼ା ଆଉ ଆମସଡ଼ା। ବହୁତ ବରଷ ହେଇଗଲାନ, ମୁଇଁ ତ ନାଇଁ ଜାନି। ମୋର୍ ବାପ ଅଜା, ସେ ମୋର୍ ଅଜା ଆଗରୁ ପୂଜା କରୁଥିଲେ, ତାପରେ ମୋର୍ ବାପ, ତାପରେ ଆମେ ମାନେ କରିଥିଲେ ଆସୁଛୁ। ଏଇଟା ପଁର୍ରାପାଟ୍।
କେନ୍ ଗଛ ତଲେ ମାନେ ଉଭା ହେଇଥିଲେ ବୋଲି କହେସନ୍?
ହଁ, ସେ କେନ୍ଦୁ ଗଛ ଅଛି।
କେନ୍ଦୁ ଗଛ।
ହଁ, ତିହାର ବାର ବେଲେ ଦଶରା ମାସେ ଯାତ୍ରା ହେସି, ଷୋଳପୂଜା। ତାପରେ ସଂକ୍ରାନ୍ତି, ସବୁ ମାସେ ସଂକ୍ରାନ୍ତି ଗୋଟେ ଗୋଟେ ଇଏ ହେସି। ଆଉ ହେନ୍ତି କେ କ୍ଷୀରି ପୁରୀ ଯିଏ ମାନସିକ ଯେନ୍ଟା ପୂରଣ ହେଲେ ମାନସିକ କରି କରି କ୍ଷୀରି ପୁରୀ ଇଏ କରସନ୍। ଧଳା ଘୋଡ଼ା ବେଲେ ବୀର ସୁରେନ୍ଦ୍ର ସାହେବ ଇ ବାଟେ ଯାଉଥିଲେ ଯେତେବେଲେ ଜଙ୍ଗଲ ଥିଲା ବେଲେ ଇନ ସେ ଘୋଡ଼ାଟା ପଡ଼ିଗଲା। ବେଲେ ଇନ ତାରେ ଦେବୀଟେ ଅଛନ୍ ବୋଲି ଜାଣିଲେ କି ବରାହଗୋଡ଼ା ଗାଁ ଆଉ ଆମସଡ଼ା ଗାଁକେ କହିକରି ମନ୍ଦିରଟେ କର୍ମା ବୋଲି ପୂଜା କରି ଏଇଟା ଆରମ୍ଭ ହେଲା।
ସବୁ ଧଳା।
ସୋମନାଥ। ମୁଇଁ ଆଜି 40 ବର୍ଷ ହେଲାଣି ଇନୁ ରହୁଛେ। 12 ମାସକେ 12ଟା ସଂକ୍ରାନ୍ତି ହେଉଛି, ହଜାର ହଜାର ଲୋକ ପ୍ରସାଦ ପାଉଛନ୍ ଯେ ବହୁତ ଲୋକ ସମାଗମ। ବଡ଼ ତିହାର ବେଲେ ଆମର ଦଶହରା ଚତୁର୍ଦ୍ଦଶୀ ଯାତ୍ରା ଧୋବ ଘୋଡ଼ା ଆଗକୁ ଯାଇ ନାଇଁ ପାରୁଥାଇ, ବର୍ତ୍ତମାନ ଯାଉଛନ୍ ବି, ଯାଉଥିବେ ବି, କହି ତ ନାଇଁ ହୁଏ।
ଆଗ ଘୋଡ଼ା।
ବୀର ସୁରେନ୍ଦ୍ର ସାଏ ଆଇଲା, ଇନୁ ଅଟକି ଗଲା ତାର ଘୋଡ଼ା। ବେଲେ ସେ ଇନୁ ମୁଇଁ ପୂଜା ପାଇମି ବୋଇଲା ଆର୍ ରହିଲା।
ପଁର୍ରାପାଟ୍।
ହଁ।
ମୁଇଁ ଆମସଡ଼ା। ମୋର୍ ବାପା, ମୋର୍ ଦାଦା ପହଲା କରୁଥିଲେ ପୂଜା, ତାପରେ ମୋର୍ ବାପା କଲେ, ଇହାଦେ ବର୍ତ୍ତମାନ ମୁଇଁ ବି ଏଇଟା କରି ବସୁଛେ। ସଂକ୍ରାନ୍ତି, ମଙ୍ଗଳବାର, ଶନିବାର ସଂକ୍ରାନ୍ତି, ସଂକ୍ରାନ୍ତି ଦିନେ ଡେଲି ସବୁ ସଂକ୍ରାନ୍ତି ଦିନ ଅନ୍ନ ଭୋଗ ହଉଛେ। କ୍ଷୀରି ପୁରୀ ସବୁଦିନ ଯିଏ ଯେନ୍ତା ମାନସିକ ତାର୍ ପୂରଣ ହେଲା।
ଭୋଗ କାଣା କାଣା ଲାଗ୍ସି?
ଭୋଗ କ୍ଷୀରି ପୁରୀ ଲାଗ୍ସି, ଅନ୍ନ ଭୋଗ ଲାଗ୍ସି, ଖିଚଡ଼ି ଭୋଗ ଲାଗ୍ସି। ଆଉ ପର୍ବପର୍ବାଣୀକେ ଇନୁ ପୂଜା ବିଲ୍ ହୁଏ। ଆଉ ଇନୁ
ବହୁତ ପୁରୁଣା ମନ୍ଦିର। ଇନୁ ଆଗ ବିନୁଆ ଥିଲା।
ହଁ, ବିନୁଆ ଥିଲା, ଗଛ ମାନେ ଥିଲା, ଗଛ ବହୁତ ବହୁତ ଗଛ ଇଟା ହତା ମରିଗଲାନ ବି। ଆଉ ବର୍ତ୍ତମାନ ଏତ୍କି ଗଛ ଅଛେ ଏଇଟା। ଏ ଭିତରେ ମା ଏ କେନ୍ଦୁ ଗଛ ତଲେ ଆର୍ କୁରେ ଗଛଟେ ଥିଲା, ସେନ ପୂଜା ହଉଥିଲା।
ଅଭିମନ୍ୟୁ ଜେନା, ଗୋଡ଼ଭଗା। ମନ୍ଦିରକେ ଆମେ 15 ଦିନ ମାସରେ ଘାଏ ଆସୁଛୁ। ଏଇଟା ଆମେ 30 ବର୍ଷ ହେଲା ମନ୍ଦିରକେ ଆଉଛୁ। ଯେନ୍ଟା ମାନସିକ କଲେ ମା ପାଖେ ପୂର୍ଣ୍ଣ ହେସି ଆମରଟା। ମାକେ ଯେନ୍ଟା କହିଲେ ବି ମାଙ୍କ ଧ୍ୟାନରେ ରହିଲେ ପୁଣ୍ୟ ହେସି, ମାକେ ନାଇଁ ମାନିଲେ ପୁଣ୍ୟ ନାଇଁ ଆସେ। ମୁଇଁ ଆଇଲିନ ସମ୍ବଲପୁର, ଏଇଟା 30 ବର୍ଷ ହେଲାନ। ଆମେ ସବୁ ମାସକୁ 15 ଦିନ ଘାଏ ଆସୁ, ଆଉ ଯେନ୍ଟା ମାନସିକ କଲେ ବି ପୁରା କ୍ଲିୟର ହେସି।
ଏତ୍କି ବେଲେ ଦେଖୁଥିଲା ବରଗଡ଼ ଜିଲ୍ଲାର ବରାହଗୋଡ଼ାର ଦେବୀ ପଁର୍ରାପାଟ୍ଙ୍କର। ପଁର୍ରାପାଟ୍ନ ଦର୍ଶନ କଲା, ଜାଣିଲା ଇ ପଁର୍ରାପାଟ୍ର ଐତିହ୍ୟ ଉପରେ। ଇଟା ବହୁତ ସିର୍ଜିନା ଗୁଡ଼ିଏ। ଇଟା ସଂକ୍ରାନ୍ତି ବର୍ଷକର ସବୁ ସଂକ୍ରାନ୍ତିକେ ପୂଜା ହେସି, ଦଶରା ମାସ ଷୋଳ ପୂଜା ହେସି। ମାନୁ ହଜାର ହଜାର ଲୋକ ଦର୍ଶନ କରସନ୍। ଇନୁ ଅନ୍ନ ଭୋଗ ହେସି, ଅନ୍ନ ଛତ୍ର ହେସି। ହେଲେ ଯିଏ ଯାହା ମନରେ ମାଗଲେ ମା ତାର ପୂରଣ କରସନ୍। ଆସୁନ୍ ସଭେ, ଇ ବାଟେ ଯାଉଛନ୍ ବେଲେ ବି ମାନୁ ଗୁହାରି କରୁନ୍, ମା ପୂରଣ କରବେ। ଜୟ ମା ପଁର୍ରାପାଟ୍, ଜୁହାର।